ନମସ୍କାର, ଧରିତ୍ରୀ ଲାଇଭରେ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
21 ଦିନିଆ ଲକଡାଉନର 13 ଦିନ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଟ୍ୱିନ୍ ସିଟିରେ 2000ରୁ ଅଧିକ ଗାଡ଼ି ସିଜ୍। ଏଣିକି ରାଜଧାନୀରେ ଘରେ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ ବିଏମ୍ସି। 200ଟି ଭ୍ୟାନ୍ କରିବ ହୋମ୍ ଡେଲିଭରି। ଅସୁବିଧା ହେଲେ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 39 ଆକ୍ରାନ୍ତଙ୍କ ମଧ୍ୟରୁ 30 ଭୁବନେଶ୍ୱରର। ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସେପଟେ ସମରେ 500 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟିତ। 48 ଘଣ୍ଟା ସଟ୍ଡାଉନ୍ ପରେ ଖୋଲିଲା କଟକ, ଭୁବନେଶ୍ୱର ଓ ଭଦ୍ରକର ହାଟ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବେଳେ ସାମାଜିକ ଦୂରତ୍ୱ ମାନୁନାହାନ୍ତି ଲୋକେ। ନିୟମ ଉଲ୍ଲଂଘନକାରୀଙ୍କ ଲାଗି କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଦେଶରେ କରୋନାରେ 100 ଟପିଲା ମୃତକଙ୍କ ସଂଖ୍ୟା, 4000ରୁ ଅଧିକ ଆକ୍ରାନ୍ତ। ସେପଟେ ପ୍ରଧାନମନ୍ତ୍ରୀ କହିଲେ, କରୋନା ବିରୋଧରେ ଲଢ଼ିବାକୁ ହେବ ଲମ୍ବା ଲଢ଼େଇ, ହାରିବୁନି ଜିତିବୁ। ଆମେରିକା ନ୍ୟୁୟର୍କର ଏକ ଚିଡ଼ିଆଖାନାରେ ବାଘକୁ କରୋନା ସଂକ୍ରମଣ ନେଇ ଆତଙ୍କ। ଏହାପରେ ଭାରତର ସବୁ ଚିଡ଼ିଆଖାନାରେ ହାଇ ଆଲର୍ଟ। ସିସିଟିଭି ମାଧ୍ୟମରେ ପଶୁଙ୍କ ଗତିବିଧି ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ମାରାତ୍ମକ କରୋନା କବଳରେ ସାରା ବିଶ୍ୱ। 206 ଦେଶରେ 13 ଲକ୍ଷରୁ ଅଧିକ ଆକ୍ରାନ୍ତ। ହସ୍ପିଟାଲରେ ଭର୍ତ୍ତି ହେଲେ ୟୁକେ ପ୍ରଧାନମନ୍ତ୍ରୀ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।